ଆରମ୍ଭ ହୋଇଛି ପାର୍ବଣ, ଚଳଚଞ୍ଚଳ ହେଲା ବରଗଡ଼ ଜିଲ୍ଲା। ଗତକାଲି ଶକ୍ତିପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଥିବା ବେଳେ ମାଆମାନେ ନିଜ ପୁଅ ପାଇଁ ନିର୍ଜଳ ଉପବାସ ରହି ପୁଅ ଜିଉନ୍ତିଆ ପୂଜା କରିଛନ୍ତି। କେହି କେହି ନିଜ ଭାଇମାନଙ୍କ ପାଇଁ ମଧ୍ୟ ଏହି ବ୍ରତ ରଖିଥାନ୍ତି। ଏଥିପାଇଁ ମହିଳାମାନେ ଏକତ୍ରିତ ହୋଇ ପୂଜା କରିଛନ୍ତି। ଏହି ପୂଜାରେ ମାଆମାନେ ସକାଳୁ ସକାଳୁ ପୂଜା ସାମଗ୍ରୀ ଯୋଗାଡ଼ରେ ଲାଗି ପଡ଼ନ୍ତି। ଏହି ପର୍ବରେ ଆମ୍ବ ପତ୍ର, ଦୁବ ଓ 21 ପ୍ରକାର ଫଳମୂଳ ଲାଗି ହୋଇଥାଏ। ସନ୍ଧ୍ୟା ସମୟରେ କାକୁଡ଼ି, ଚକି, ସରଗି କାଠି ନେଇ ଗାଧୁଆ ତୁଟରେ ପୂଜା କରି ନୂଆ ବସ୍ତ୍ର ପରିଧାନ କରି ମନ୍ଦିରଠାରେ ପୂଜା କରିଥାନ୍ତି। ପରଦିନ ସକାଳେ ଗାଧୋଇ ସାରି ମାନସିକ କରିଥିବା ପୁଅମାନଙ୍କୁ ଦୁବରେ 7 ଥର ଛୁଆଁଇଥାନ୍ତି। ଏହି ପୁଅ ଜିଉନ୍ତିଆ ପର୍ବରେ ବୟସର ସୀମା ନଥାଏ।
ସକାଳୁ ପହିଲା ଦୁଧ ପାନି କରି ଗଣସୁ, ଚାଉଳ 108ଟା, ଦୁଧ 108ଟା ସବୁ ଗଣି କରି ସବୁ ସେ ପୂଜା କରସୁଁ ବାନ୍ଧି କରି। ଆରୁ ଫୁଲ ଫୁଲା ସବୁ ଆଣିକରି 21 କିସମର ଫଳମୂଳ ଆନସୁଁ। ଆରୁ ସବୁ କିସମର ଫଳମୂଳ ସବୁ ଗୋଟେ ଚାଙ୍ଗଡ଼ିରେ ରଖିକରି ଆନସୁ। ତାପରେ ପୂଜା କରି ଆସୁ। ସନ୍ଧ୍ୟା ହେଲେ ତାପରେ ଗାଧି ଆସୁ ବନକେ। ସେନୁ କାଙ୍କିରା କାଟିକରି ସେଠି ଅପମାର୍ଗ କାଠିର ସେଟା ଇଟା କରିକରି ସେନ ପୂଜା କରସୁଁ। ଗାଧି କରି ଆସିଲା, ନୂଆ ଶାଢ଼ୀ ପିନ୍ଧିକରି ଆସିକରି ପୂଜା ନିକେ ଆସିଲା। ଆଉ ସେନ ପୂଜା ତାପରେ କରସୁଁ। ସେନ ବ୍ରାହ୍ମଣ ସେନ ପୂଜା କରସନ୍ ଆଉ ବହି ଗୀତ ଗାଏସନ୍ ସେନ।
ଯେନ୍ଟା ପଡ଼ସି ପରିବା।
ଆଉ ଯେନ୍ଟା ପରିବା ମାନେ ସବୁ ପଡ଼ବା, ସେଟା ତାପରେ ସେ ଛୁଇଁସୁଁ। ଯେନ୍ଟା ଗୋଟେ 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 କହିତେ ଯିବେ, ସେଟା ଆମେ ଛୁଇଁସୁଁ ସେଟାକେ। ଆରୁ ସେ ସବୁକେ ଯାହା କହେସୁଁ, ସେ ଛୁଇଁ କରି ସେଟା ବ୍ରାହ୍ମଣକେ ଦେସୁଁ। ପୁଅମାନଙ୍କର ମଙ୍ଗଳ ହେବା, ସଂସାରର ସବୁ ଇଟା ହେବା, ତାଙ୍କର ମଙ୍ଗଳ କେବେ ନ ହଉ, ତାଙ୍କର ସବୁଦିନ ମଙ୍ଗଳ ହଉ, ସେ ଭଲସେ ରହୁନ୍ ସବୁଦିନ, ତାଙ୍କର ଆୟୁଷ ବଢୁ ବୋଲି କରସୁଁ।
108 ବର୍ଷ
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।